ଜୟ ଶମ୍ଭୁ, welcome back to my channel. ଆପଣମାନେ ସବ୍ କେନ୍ତା ଅଛନ୍? ଆଶା କରୁଛନ୍ ବହୁତ ବଢ଼ିଆ ଥିବେ। ମୁଇଁ ବି ବହୁତ ବଢ଼ିଆ ଅଛେଁ। ଆଉ ଆଜି ହଉଛେ ମଙ୍ଗଳବାର, ଆଉ ଏଇଟା ହଉଛେ ସକାଲର ବ୍ଲଗ୍ ଏ। ଆଉ ହଜବେଣ୍ଡ ନାସ୍ତା କରି କରି ଡ୍ୟୁଟି ଗଲେନ, ବାବୁ ନାସ୍ତା କରି କରି ସ୍କୁଲ ଗଲାନ, ସେ ତାର ବି ଆସବାର ଟାଇମ୍ ହେଇଗଲାନ। ଟାଇମ୍ ହେଇଗଲାନ ବୋଲେ ଆର୍ ଅଧା ଘଣ୍ଟା 40 ମିନିଟ୍ ଅଛେ ତାଲି, ସେ ନି ଆସେ। ଆଉ ମୁଇଁ ଗାଧି ଗୁଧା କରି ପୂଜା ପାଠ ସବୁ ସାରିକରି ମୁଇଁ ଏବେକା ନାସ୍ତା କରମି। ନାସ୍ତା ନି କରବାର୍ ଦେଲି। ତ ଆଜି ମୁଇଁ ନାସ୍ତାରେ କାଣା କାଣା ବନେଇଛେ ଆପଣଙ୍କୁ ଦେଖୁଛେ। ତ ଦେଖୁନ୍ କାଣା ବନେଇଛେ। ଏଇଟା ହଉଛେ ଇଟଲି। ଇଟଲି କିନି ଆଜି ବହୁତ ପୁରା ସଫ୍ଟ ସଫ୍ଟ ବନେଇଛେ, ମସ୍ତ ବନେଇଛେ ଇଟଲି। ଆଉ ଏଇଟା ହଉଛେ ଚନା ଆଲୁର ତରକାରୀ। ଦେଖୁନ୍, ଏଇଟା ହଉଛେ କାବଲି ଚନା ଆଲୁର ତରକାରୀ। ଆଉ ଏଇଟା ହଉଛେ ଟମାଟୋ ଚଟନି, ଦେଖିପାରୁଥିବେ ଆପଣମାନେ। ଆଉ ମୁଇଁ ଏବେକା କରମି ନାସ୍ତା। ଆଉ ଇଟଲି କିନି ପୁରା ସଫ୍ଟ ବନେଇଛେ, ମସ୍ତ ବନେଇଛେ। ବାକି କେନ୍ତା ଲାଗ୍ବା ଯେ ମୁଇଁ କହି ନାଇଁ ପାରେ, ଫିର୍ ବି ଟେଷ୍ଟ କରି କରି ଗୋଟେ ଦେଖଉଛେ ଆପଣଙ୍କୁ। ଏଇଟା ହଉଛେ ଟମାଟୋ ଚଟନି। ଟମାଟୋ ଚଟନିଟା ପହଲା ଟେଷ୍ଟ କରୁଛେ। ପୁରା ମସ୍ତ ବନେଇଛେ, ପୁରା ବଢ଼ିଆ ଲାଗୁଛେ, ପୁରା ସଫ୍ଟ ସଫ୍ଟ, ଦେଖିପାରୁଥିବେ ଆପଣ, ପୁରା ସଫ୍ଟ ବନେଇଛେ। ତାପରେ ତରକାରୀରେ ଟିକେ ଖାଇମା। ପୁରା ବଢ଼ିଆ ଲାଗୁଛେ ଫ୍ରେଣ୍ଡ ମାନେ, ମତେ ପୁରା ମସ୍ତ ଲାଗୁଛେ। ବାବୁ ବି କିନି ବହୁତ ଟେଷ୍ଟି ଲାଗୁଛେ ବଏଲା, ଖାଇକରି ଗଲା ଆଉ ନେଇକରି ବି ଯାଇଛେ। ଆଉ ହଜବେଣ୍ଡ ବି ଖାଇଲେ, ଚଟନି ତରକାରୀ ଆଉ ଇଟଲି ଖାଇଲେ, ଚା ପିଇଲେ ଆଉ ଡ୍ୟୁଟି ଯାଇଛନ୍ ସେମାନେ। ସେମାନେ ବି କହିଲେ କି ଆଜି ବହୁତ ବଢ଼ିଆ ଲାଗୁଛେ ଇଟଲି ବୋଲିକରି। ତ ଫ୍ରେଣ୍ଡ ମାନେ, ମୁଇଁ ପହେଲା ଖାନାକେ ଫିନିଶ୍ କରିଦେସି, ଖାଇଦେସି, ତାପରେ କଥାବାର୍ତ୍ତା ହେମା।
ତ ସରି ଫ୍ରେଣ୍ଡ, ମୁଇଁ ଖାନା ଖାଇ ସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେମି ବୋଲି ଭାବୁଥିଲି, ବଟ୍ ରାନ୍ଧି ଦେସି ଆଘ, ନହେଲେ ବାବୁ ଆସିଲା ବେଲେ ଲେଟ୍ ହେଇଯିବା ବେଲେ ତାର୍ ଖାଇବାର୍ ଲେଟ୍ ହେଲେ ଶୁଇବାର୍ ଲେଟ୍ ହେବା, ତାପରେ ଟ୍ୟୁସନ୍ ଯିବା ଗଲା ବେଲେ ବହୁତ ମୋତେ ଝଞ୍ଝଟ କର୍ବା। ତ ମୁଇଁ ଆଜି କିନି ବନଉଛେଁ ପୁଟଲ ଆଲୁର କଷା। ପହେଲା ମୁଇଁ ଭାତ ବନେଇ ସାରିଲିନ, ତ ଏବେ ମୁଇଁ ବନଉଛେଁ ପୁଟଲ ଆଉ ଆଲୁର କଷା। ପହେଲା ମୁଇଁ ପୁଟଲଟାକେ ତେଲରେ ଛାନି ସାରିଲିନ, ଆଉ ଏବେକା ମୁଇଁ ଇଟା ଛାନୁଛେଁ ଆଲୁ। ଆଉ ଛାନିକରି ବନାଲେ କିନି ପୁଟଲ କଷାଟା ମସ୍ତ ହେସି ଆଉ ବଢ଼ିଆ ଟେଷ୍ଟି ବି ଲାଗ୍ସି। ଆଲୁଟାକେ ସିଝେଇକରି କଲେ କିନି ଟିକେ ଭଲ୍ ନି ଲାଗେ, ତାର୍ ଟେଷ୍ଟଟାକେ କିନି ବିଗିଡ଼େଇ ଦେସି। ତ ପୁଟଲ ଆଲୁ ଛନା ସରିଗଲା। ତାପରେ ଇନେ ଗୁଟେ ପେଷ୍ଟ ବନାମା। ପହେଲା ଦେଲି ମୁଇଁ ପିଆଜ, ତାପରେ ଦେଲି ଲେସୁନ୍, ତାପରେ ଦେଲି ଅଦା, ତାପରେ ଦେଲି କଞ୍ଚା ମିର୍ଚା, ତାପରେ ସେଟାକେ ପେଷ୍ଟ ବନେଇଦେଲି। ତାପରେ ଇନେ ମୁଇଁ ଗୁଟେ ବଡ଼ ସାଇଜ୍ର ଟମାଟୋକେ ପେଷ୍ଟ ବନେଇଦେଲି। ତାପରେ କଢ଼ାଇରେ ତେଲ ଗରମ କରିଦେମା। ଇଟା ଯେନ୍ ପୁଟଲ ଆଲୁ ଛାନିକି ରଖିଥିଲି, ତ ସେ ତେଲ୍ ସେଥିରେ ନ ବନେଇଦେମା। ତ ତେଲ୍ ଆମର୍ ଗରମ ହେଇଗଲା, ତାର୍ ଉପରେ ମୁଇଁ ପକେଇଦେଲି ଟିକେ ଜିରା। ତାର୍ ଉପରେ ଯେନ୍ ବାଟିକି ରଖିଥିଲି ପିଆଜ, ଅଦା, ଲେସୁନ୍ ଆଉ କଞ୍ଚା ମିର୍ଚାର ପେଷ୍ଟ, ତାହାକେ ପକେଇଦେଲି। ଇନେ ଯେହେତୁ ମୁଇଁ ପିଆଜ ଦେଇଛେଁ ପେଷ୍ଟରେ, ତ ଆଉ ପିଆଜ କାଟିକରି ନାଇଁ ପକାଏ, ସେଟା ଡାଇରେକ୍ଟ ପେଷ୍ଟଟାକେ ପକେଇଦେଲି। ପେଷ୍ଟ ଟିକେ ଭଲ୍ କରି କଷି ହେଇଗଲା, ତାର୍ ଉପରେ ମୁଇଁ ଦେଇଦେଲି ହଳଦୀ ପାଉଡ଼ର, ତାର୍ ଉପରେ ମୁଇଁ ଦେଇ ଦଉଛେଁ ଚିଲି ପାଉଡ଼ର। ଇଟାକେ ଭଲ୍ କରି ଆମେ କଷିଦେମା। ତ ଦେଖୁନ୍, ଇଟା ଆମର୍ ଭଲ୍ କରି କଷି ହେଇଗଲାନ। ତାର୍ ଉପରେ ମୁଇଁ ଦେଇ ଦଉଛେଁ ଟମାଟୋର ପେଷ୍ଟ, ଯେନ୍ଟା ମୁଇଁ ଟମାଟୋକେ ପେଷ୍ଟ ବନେଇକି ରଖିଥିଲି। ଟମାଟୋ ପେଷ୍ଟକେ ଭଲ୍ କରି ଟିକେ କଷିଦେମା। ତାର୍ ଉପରେ ଦେଇଦେମା ସ୍ୱାଦର ଅନୁସାରେ ନୁନ୍। କେନ୍ଥିର୍ ଲାଗି ନା ଯେହେତୁ ଆମେ ଟମାଟୋ ଦେଇଛୁଁ, ତ ନୁନ୍ ଏକା ଦେମା, ଟମାଟୋଟା ଭଲ୍ କରି ହେବା ବୋଲି। ତ ଇନେ ଦେଖୁନ୍, ଆମର୍ ଟମାଟୋ ପେଷ୍ଟଟା ପୁରା ରେଡ଼ି ହେଇଗଲାନ। ଟମାଟୋ ପେଷ୍ଟ ମାନେ ଯେନ୍ ମସଲା ପେଷ୍ଟ ଆମର ରେଡ଼ି ହେଇଗଲା। ତାପରେ ମୁଇଁ ଦେଇଦେଲି ଜିରା ପାଉଡ଼ର, ତାପରେ ମୁଇଁ ଦେଇଦେଲି ଧନିଆ ପାଉଡ଼ର। ଇଟାକେ ଆମେ ଭଲ୍ କରି ଟିକେ କଷିଦେମା ମସଲାର ସାଙ୍ଗେ। ତାପରେ ଦେଖୁନ୍, ଏଇଟା ପୁରା ଭଲ୍ କରି କଷି ହେଇଗଲାନ। ତାପରେ ଇନେ ମୁଇଁ ୟୁଜ୍ କରୁଛେଁ ଟିକେ ଦହି। ଦହିଟା ଦେଲେ କିନି ଟିକେ ଟେଷ୍ଟ ଭଲ୍ ବି ଲାଗ୍ସି ଆଉ ତେଲଟା ପୁରା ଛାଡ଼ି ଯାଏସି। ତ ଇନେ ମୁଇଁ ଦହି ଦେଇଦେଲି। ତାର୍ ଉପରେ କିନି ଟିକେ ଦେଇ ଦଉଛେଁ ଚିନି, ଜଷ୍ଟ ମାନେ ଗୋଟେ ଚୁଟକିରୁ ଟିକେ ଅଧିକା ହେବା ଚିନି ଦେଇ ଦଉଛେଁ। କେନ୍ଥିର୍ ଲାଗି ନା ଖଟାଟାକେ ଟିକେ ମ୍ୟାନେଜ୍ କର୍ବା ବୋଲି। ଯେହେତୁ ଆମେ ଟମାଟୋ ପେଷ୍ଟ ପକେଇଛୁଁ, ତାପରେ ଦହି ପକେଇଦେମା ତ ସବଜିଟା ବେଶୀ ଖଟା ହେଇଯିବା, ସେଥିର୍ଲାଗି ମୁଇଁ ପକେଇଦେଲି ଟିକେ ଚିନି। ତାପରେ ଇନେ ମୁଇଁ ପକଉଛେଁ ଛୋଲେ ମସଲା, ତାର୍ ଟେଷ୍ଟଟା ଭଲ୍ ଦେସି, ଛୋଲେ ମସଲାର ଟେଷ୍ଟ ବଢ଼ିଆ ଦେସି। ତାପରେ ମୁଇଁ ଇନେ ପକଉଛେଁ ଚିକେନ୍ ମସଲା, ତାପରେ ମୁଇଁ ଇନେ ଦେମି ଗରମ ମସଲା। ତାପରେ ତାକେ ଭଲ୍ କରି ଟିକେ ଆମେ କଷିଦେମା। ଦେଖୁନ୍, ମୁଇଁ କଷି ଦଉଛେଁ ଏନା ଭଲ୍ କରି। ତ ଦେଖୁନ୍, ମୋର୍ ମସଲାଟା ପୁରା ପରଫେକ୍ଟ ରେଡ଼ି ହେଇଗଲାନ, ମସଲାରୁ ତେଲ ପୁରା ଛାଡ଼ିଗଲାନ। ତାପରେ ଇନେ ଯେନ୍ ପୁଟଲ ଆଉ ଆଲୁକେ ଆମେ ଛାନିକରି ରଖିଥିଲା, ସେଟାକେ ତାର୍ ଉପରେ ଦେଇକରି କଷିଦେମା। ଇଟାକେ ଆମେ 5ରୁ 7 ମିନିଟ୍ ତକ୍ ଭଲ୍ କରି କଷିଦେମା, ଯେନ୍ତା ମସଲାର ସାଙ୍ଗେ ପୁଟଲ ଆଉ ଆଲୁଟା ଭଲ୍ କରି କଷି ହେଇଯିବା। ତାପରେ ଇନେ ଦେଖୁନ୍, ମୁଇଁ ହୋଲ୍ଡ ଗୁଟେ ବନେଇ ଦଉଛେଁ, ମାନେ ଟିକେ କଣା ଟାଇପ୍ର କରିଦଉଛେଁ। ତାର୍ ଭିତରେ ମୁଇଁ ପାଏନ୍ ଦେମି। ପୁରା ଡାଇରେକ୍ଟ ସବୁଆଡ଼େ ପାଏନ୍ ରୁକମି ତ ମସଲା ଆଲୁ ଆଉ ପୁଟଲରୁ ଛାଡ଼ିଯିବା। ସେଥିର୍ଲାଗି ଟିକେ ମଝିରେ ହୋଲ୍ ଭଲିଆ କରିଦେଲି, ତାର୍ ଉପରେ ମୁଇଁ ପାଏନ୍ ଦେଇଦେଲି। ତାକେ ଆମେ ଭଲ୍ କରି ଟିକେ ଫୁଟେଇଦେମା।
ପାଏନ୍ଟା ପୁରା କମ୍ ନ ୟୁଜ୍ କରବେ, ବେଶୀ ୟୁଜ୍ ନାଇଁ କରବେ, ନାହେଲେ ପୁଟଲଟା ପାଏନ୍ ପାଏନ୍ ଲାଗ୍ବା। ତ ତରକାରୀଟା ଆମର୍ ବନିକରି ପୁରା ରେଡ଼ି। ଆପଣମାନେ ଯଦି ଚାହିଁବେ, ଟିକେ ଧନିଆ ପତର ବି ୟୁଜ୍ କରିପାରବେ। ତ ଇନେ ଆମେ କୁଲୁଥ୍ ଦାଏଲ୍ ବନାମା। ତ ଇନେ ମୁଇଁ କୁଲୁଥ୍ ଦାଏଲ୍କେ ସିଟି ମରେଇ ଦଉଛେଁ। କୁଲୁଥ୍ ଦାଏଲ୍ରେ ମୁଇଁ ଦେଇଛେଁ ବାଇଗଣ, ଟମାଟର, କୁଲୁଥ୍ ଦାଏଲ୍, ହଲ୍ଦି ଆଉ ନୁନ୍, ଆଉ ତାକେ ମୁଇଁ 5-7ଟା ସିଟି ମରେଇ ଦେଇଛେଁ। ସିଟି ମାରିକରି ଦାଏଲ୍ଟା ମୋର୍ ପୁରା ରେଡ଼ି। ଇନେ ତାହାକେ ଟିକେ ପରଝି ଦେମା। ତ ସେଥିର୍ଲାଗି ମୁଇଁ ଗୁଟେ କଢ଼େଇ ନେଲି, କଢ଼େଇଟାକେ ଗରମ କରିଦେଲି, ତାର୍ ଉପରେ ଦଉଛେଁ ସୁର୍ଷୋ ତେଲ୍, ତାର୍ ଉପରେ ମୁଇଁ ଦଉଛେଁ ଟିକେ ସୁର୍ଷୋ। ତାପରେ ଇନେ ମୁଇଁ ଶୁଖା ମିର୍ଚା ୟୁଜ୍ କରମି। ଇନେ ଦଉଛେଁ ମୁଇଁ ଗୁଟେ ଶୁଖା ମିର୍ଚା, କାଏଁଥିର୍ ଲାଗି ବାବୁ ଖାଇବା, ବେଶୀ ରାଗ ହେଇଗଲେ ସେ ରାଗବା ମତେ। ତ ଇନେ ମୁଇଁ ଦେଲି ଶୁଖା ମିର୍ଚା, ତାର୍ ଉପରେ ମୁଇଁ ଦେଲି ଲେସୁନ୍। ଲେସୁନ୍ଟାକେ ଆମେ ଭଲ୍ କରି ପୁରା ଲାଲ୍ ହେବାର୍ ତକ୍ ଭାଜିଦେମା। ଆଉ ତାପରେ ଆମେ ଦାଏଲ୍ଟାକେ ଦେଇକରି ପରଝିଦେମା। ତ ଦେଖୁନ୍, ଇନେ ଆମର୍ ଲେସୁନ୍ଟା ପୁରା ରେଡ଼ି। ବେଶୀ ପୁଡ଼େଇ ଦେବେ ତ ଟେଷ୍ଟ ନାଇଁ ଲାଗେ, ତ ଠିକ୍ ହିସାବେ ଆପଣମାନେ ଲେସୁନ୍ଟାକେ ଭାଜବେ। ତ ଇନେ ଆମେ ଦାଏଲ୍ଟାକେ ପରଝି ଦେଲା। ତ ଦେଖୁନ୍ ଆପଣମାନେ, ମୋର୍ ଦାଏଲ୍ଟା ପୁରା ବନିକରି ରେଡ଼ି। ସିଆଡ଼େ ସବଜି ବନିଗଲାନ, ଭାତ ବନିଗଲାନ, ଇଆଡ଼େ ଦାଏଲ୍ ବନିଗଲାନ। ତ ଆଜି ଆମର୍ ଖାନା ପିନା ବନିକରି ପୁରା ରେଡ଼ି। ତ ଚାଲୁନ୍ ଫ୍ରେଣ୍ଡ ମାନେ, ଆମେ ଗରମ ଗରମ ଗୁଟେ ଥାଲିରେ ବାଢ଼ି ନେମା। ମୁଇଁ ଇନେ ପହେଲା ଭାତଟାକେ ବାଢ଼ି ନେଇଛେଁ, ତାପରେ ଇନେ ମୁଇଁ କୁଲୁଥ୍ ଦାଏଲ୍ଟାକେ ବାଢ଼ୁଛେଁ। ଦେଖିପାରୁଥିବେ ଆପଣମାନେ, ମୋର୍ କୁଲୁଥ୍ ଦାଏଲ୍ଟା ପୁରା ପରଫେକ୍ଟ ବନିକରି ରେଡ଼ି ହେଇଛେ, ମାନେ ଖାଇବାର୍କେ ବି ଟେଷ୍ଟ ଲାଗ୍ବା। ତାପରେ ଇନେ ମୁଇଁ ପୁଟଲ୍ କଷା ଆଉ ପୁଟଲ୍ ଆଲୁର କଷା ଦେଇ ଦଉଛେଁ। ପୁଟଲ୍ ଆଲୁ କଷା ବି ପୁରା ମସ୍ତ ବନିଛେ, ବେଶୀ ପାଏନ୍ ନି ହେଇ, ଆଉ ପାଏନ୍ଟାକେ ଦେଖିକରି ଦେବେ ଦେଲା ବେଲେ। ତାପରେ ଇନେ କିନି ମୁଇଁ ଆମ୍ ବାଢ଼ୁଛେଁ। ଇଟା ଆମ୍ ଏ, ଫ୍ରେଶ୍ ଆମ୍ ଏ ପୁରା। ଏଟାକେ ମୁଇଁ କାଟିକରି ରଖିଥିଲି। ତାପରେ ଗୁଟେ ପ୍ଲେଟ୍ ଖାଲି ଅଛେ, ସେନେ ବାଢ଼ିଦେମା ଟିକେ ନୁନ୍ ଆଉ ମିର୍ଚା। ଖାନା ବନିକରି ରେଡ଼ି।
ତାଙ୍କର୍ ଖାଇବାର୍ ପିଇବାର୍ ବୁଝୁଛୁଁ, ଗୋଡ଼୍ ରଗଡ଼ି ଦଉଛୁଁ, ହାତ୍ ରଗଡ଼ି ଦଉଛୁଁ, କେନ୍ତା ଲାଗଲା, କାଣା ହେଲା, ହସ୍ପିଟାଲ୍ ନଉଛୁଁ, ମେଡ଼ିସିନ୍ ଖାଇବାର୍କେ ଦଉଛୁଁ, A to Z ସବୁ କରୁଛୁଁ, ହେଲା। ଆଉ ସେ ହଜବେଣ୍ଡ ମାନେ ବି କିନି ବାହାରୁ ଆସିଲେ କିନି ପଚରଉଛନ୍ କି ମୋର୍ ମା'କେ ଆଜି ଖାଇବାର୍କେ ଦେଇଥିଲୁ, ମାନେ ଗରମ ପାଏନ୍ ବନେଇ କରି ଦେଇଥିଲୁ, ଗୋଡ଼୍ ରଗଡ଼ି ଦେଇଥିଲୁ, ମେଡ଼ିସିନ୍ ଦେଇଥିଲୁ, ଯତନ୍ ନଉଥିଲୁ, ମାନେ ପଚରଉଥିଲୁ, ଏନ୍ତା କିନି ଆସିଲେ ନ ବି ବାହାରୁ ହଜବେଣ୍ଡ ମାନେ ପଚରାସନ୍ କି ଏନ୍ତା କରୁଥିଲୁ, ସେନ୍ତା କରୁଥିଲୁ, ସେନ୍ତା କରୁଥିଲୁ। ବାକି ଯେତେବେଲେ ଗୁଟେ ୱାଇଫ୍ର ମା'ର ଦେହ ଖରାପ ହେସି, ସେ କିନି ହଜବେଣ୍ଡ ମାନେ ପୁରା ଚୁପ୍ ଥିବେ, ପୁରା ଚୁପ୍, ସାଇଲେଣ୍ଟ, ଯେନ୍ତାକି ସେମାନେ କିଛି ବି ନି ଜାନି ଆଉ ଚୁପ୍ ଥିବେ କି ସେଟା ତ ନା ପଚରନ୍ କି ତୋର୍ ମା'କେ ଫୋନ୍ କରିଥିଲୁ, ତୋର୍ ମା'କେ ପଚରିଥିଲୁ, ତୋର୍ ମା'ର ଦେହ କେନ୍ତା ଅଛେ, ମେଡ଼ିସିନ୍ ଖାଇଲେ ନ କାଁ, ଖାନା ଖାଇଲେ ନ କାଁ, ଇଟା କେଭେ ବି ନି ପଚରେ, 100%। ଆପଣମାନେ ବି ନିଶ୍ଚୟ ମତେ କମେଣ୍ଟ କରି କରି କହେବେ, ମୁଇଁ ଯଦି ସତ୍ କହୁଛେଁ, ଆଉ ଯଦି ଖରାପ ଲାଗୁଛେ ବେଲେ I am ସରି, ବାକି ଯେନ୍ଟା ସତ୍ ମୁଇଁ ସେଇଟା କହୁଛେଁ। ବେଲେ କିନି କେଭେ ବି ନି ପଚରନ୍। ଆଉ ଯଦି ଉଲ୍ଟିଆ ଆମେ କହେମା କି ଯାଉଁ ଟିକେ ଦେଖି ଆଏମା, ମୋର୍ ମା'ର ଦେହ ଭଲ୍ ନାଇଁନ, ଏନ୍ତା ଅଛେ, ସେନ୍ତା ଅଛେ, ତ ସେମାନେ ଫଟକିନା କହେବେ କିନି କାମରେ ପୁରା ବହୁତ ବିଜି ଅଛେ ମୁଇଁ, କାମ ବହୁତ ଭିଡ଼ ଅଛେ, ଇହାଦେ ଯେଇ ନାଇଁ ହୁଏ, ଏନ୍ତା ନି ହୁଏ, ସେନ୍ତା ନି ହୁଏ। ଆର୍ ସେ କଥାଟା ଯଦି ଶାଶୁର କାନ୍କେ ପଲେଇଗଲା, ସେ ଡାଇରେକ୍ଟ କହେବା, ତୋର୍ ମା ତ ଦେହ ଟିକେ ଖରାପ ହେଇଛେ, ମରି ତ ନି ଯାଇ, ଭଲ୍ ତ ଅଛନ୍, ହେନ୍ତା କହେବେ ଫଟକିନା। ବାକି ମାନେ ଭାବୁନ୍, ମାନେ ଆମର୍ ମା ଆମକୁ ବାନ୍ତି କରି କରି ବାହାର କରିଥିଲେ, ଆଉ ତାଙ୍କର୍ ମା ତାଙ୍କୁ ଜନମ୍ କରି କରି ବାହାର କରିଥିଲେ। ମାନେ ଇଟା ମୁଇଁ ନି କହେବାର୍ କି କିନି ମୋର୍ ହଜବେଣ୍ଡ ହେନ୍ତା କରସନ୍ କି ମୋର୍ ଶାଶ୍ ହେନ୍ତା କରସନ୍। ବାକି ମୁଇଁ ଯଦି ଇହାଦେ ଫେର୍ କହିଦେମି କି ମୋର୍ ଶାଶ୍ ଭଲ୍ଟେ, ଆପଣମାନେ ଫେର୍ ମତେ ଖରାପ ଭାବବେ। ବାକି ମୋର୍ ଇଏରୁ ମୁଇଁ କହୁଛେଁ କି ମୋର୍ ଶାଶ୍ ମତେ ହେନ୍ତା କେବେ ନି କହନ୍, ଆଉ କି ଏନ୍ତା ନି କରନ୍। ଆର୍ ଯଦି କହେବେ ବେଲେ କିନି ମୁଇଁ ମୋର୍ ଶାଶୁର କେୟାର୍ ନେଇ ନି ପାରବାର୍। କେନ୍ଥିର୍ ଲାଗି ମୋର୍ ଶାଶ୍ ଅଛନ୍ ଗାଁରେ, ମୁଇଁ ଅଛେଁ ସମ୍ବଲପୁରରେ। ତ ସେମାନଙ୍କର୍ ଧ୍ୟାନ୍ ମୁଇଁ ଟିକେ ବି ରଖି ନି ପାରବାର୍ କି କିଛି କରି ନି ପାରନ୍। ବାକି ମୋର୍ ଶାଶ୍ ବହୁତ ଭଲ୍ଟେ ଆନ୍, ମତେ କେବେ ମୋର୍ ଧ୍ୟାନ୍ ନି ରଖଲା ନି ବୋଲନ୍ କି ମୋର୍ ସାଙ୍ଗେ ଝଗଡ଼ା ନି ଲାଗନ୍ କି ମତେ କେବେ ପଦେ ବି ନି କହନ୍ କି ମୋର୍ ହଜବେଣ୍ଡ ବି କିନି ମତେ ଏନ୍ତା କଲୁ କି ସେନ୍ତା କଲୁ ପଦେ ନି କହନ୍ କି ମୋର୍ ମା ବାପାର ବାରେରେ ବି ନି କହନ୍, କିଛି ନି କହନ୍। ମୋର୍ ପ୍ରୋବ୍ଲେମ୍ ସେଟା ନାଇଁ। ବାକି ମୋର୍ ସାଙ୍ଗର ଗୁଟେ ପ୍ରୋବ୍ଲେମ୍ ଚାଲିଛେ, ସେ ମତେ ସେୟାର କଲା ବେଲେ ମୁଇଁ ଆପଣମାନଙ୍କୁ ସେୟାର କରୁଛେ। ବାକି ସେ ଇ ଭିଡ଼ିଓଟା ଦେଖିଲେ ନିଶ୍ଚୟ ଜାନିପାରବା। ବାକି ମୁଇଁ ନାଁ ଇନେ ନି ଧରେ, କାଏଁଥିର୍ ଲାଗି ନା ସେ ଦେଖବା, ତାର୍ ସାଙ୍ଗେ ସାଙ୍ଗେ ତାର୍ ଶାଶ୍ ବି ଦେଖିଦେଲା ବେଲେ ମୁଇଁ ଫସିଗଲି। ତ ହେନ୍ତା ଏ, ଆଉ ହେନ୍ତା ନି କରବାର୍ କଥା। ମାନେ ମା ମା ଏ, ସମସ୍ତଙ୍କର୍ ମା ସମାନ ଏ, ହେନ୍ତା ନି କରବାର୍ କଥା ମୋର୍ ହିସାବରେ ନାଇଁ କରି। ଦେଖୁନ୍, ସେ ମା ମାନେ ବି ଦେଖୁନ୍ କେତେ କଷ୍ଟ କରି କରି ଆମକୁ ଛୋଟ୍ରୁ ବଡ଼୍ କରି କରି କିନି ଜଣେକର୍ ହାତେ ବିଶ୍ୱାସ କରି କରି ଦେଇ ଦଉଛନ୍। ମାନେ ଆମେ ବି ତାଙ୍କର୍ ଦିଲ୍ର ମାନେ ଗୁଟେ ଟୁକଡ଼ା ଏ, ମାନେ ସେମାନେ ତାଙ୍କର୍ ଜୀବନକେ ଦେଇ ଦଉଛନ୍ ଅଲଗା କାହାକେ। ତ ସେମାନେ, ଆମେ ଯେନ୍ତା ତାଙ୍କର୍ ମା'ର କେୟାର ରଖୁଛୁଁ କି ଇଏ କରୁଛୁଁ, ସେମାନେ ବି ଆମର୍ ମା'ର କେୟାର ରଖବାର୍ କଥା। ଆମର୍ ମତଲବ ମୁଇଁ ସମସ୍ତଙ୍କୁ ନେଇକରି, ମତେ ବି ନେଇକରି ଆମର୍ ବୋଲୁଛେ, ହେଲା, ନାହେଲେ ଇନା ଖରାପ ହେବା। ତ ସେଥିର୍ଲାଗି ମୁଇଁ ତାର୍ ବୋଲିକରି କହେମି ଯଦି ଖରାପ ହେବା, ତ ସେଥିର୍ଲାଗି ମୁଇଁ ଆମର୍ ବୋଲିକରି କହୁଛେ। ଆମର୍ ମାନେ ହିଁ ଆମର୍ ଏ, ସେ ଯାହା ବି ହଉ। ବେଲେ ବାକି ମୋର୍ ହଜବେଣ୍ଡ ହେନ୍ତା ନାଇଁ କି ମୋର୍ ଶାଶ୍ ହେନ୍ତା ନାଇଁ। ମୋର୍ ଶାଶ୍ ବହୁତ ଭଲ୍ଟେ ଆନ୍। ଯେତେବେଲେ ସମ୍ବଲପୁରକେ ଆସ୍ବେ, ମୁଇଁ ଆପଣମାନଙ୍କୁ ଦେଖାମି ମୋର୍ ଶାଶ୍ କେନ୍ତା ଆନ୍, କାଣା ଆନ୍। ମୋର୍ ସବୁ କାମ୍ କରିଦେସନ୍ A to Z। ବାକି କିସ୍ମତ ବାଲି ମାନଙ୍କୁ କିନି ଗୁଟେ ଗୁଟେ ଶାଶ୍ ମିଲସି ହେନ୍ତା କି ଯେନ୍ ମାନେ A ରୁ Z କାମ୍ କରିଦେସନ୍, ତାଙ୍କର୍ ମନ୍ ନେଇକରି ଚଲସନ୍, ତାଙ୍କର୍ ସବୁ କଥା ମାନସନ୍, ଉଲ୍ଟିଆ ସେମାନଙ୍କୁ ଘିନି ବିଘିନି କରି ଆନିକରି ଦେସନ୍। ମୋର୍ ଶାଶ୍ କିନି ବିଶ୍ୱାସ ନି କରୁନ୍, ମୁଇଁ ପଛେ ତାଙ୍କୁ ଗୁଟେ ଜିନିଷଟେ ଘିନି କରି ନେଇକରି ନାଇଁ ଦିଏ, ବାକି ମୁଇଁ ଯଦି ଗାଁକେ ଯାଇଥିମି କିନି ମତେ ପୁରା ଏତେ ଜିନିଷ୍, ମାନେ ହଜାରେଟେ ଜିନିଷ୍ ଘିନି କରିକିନି ରଖିଦେଇଥିବେ, ଇଟା ନେବା ବୋଲି, ଆର୍ ମତେ ଦେଖାବେ, ଇଟା ଘିନି ଦେଇଛେଁ ତତେ, ସେଟା ଘିନି ଦେଇଛେଁ, ନେବୁ, ଏନ୍ତା ସେନ୍ତା, ପୁରା ମା ଭଲିଆ କରସନ୍। ବାକି ସମସ୍ତେ ଦୁନିଆରେ ସମାନ ନାଇଁ। ମୁଇଁ ଇଟା ନି କହେବାର୍ କି ମୋର୍ ଶାଶ୍ ଭଲ୍ଟେ, ସେ ତାର୍ ଶାଶ୍ ଖରାପଟେ, ହେଟା ବି ନି କହେବାର୍। ଆପଣମାନେ ହେନ୍ତା ବି ବିଲକୁଲ ନାଇଁ ଭାବବେ। ମୁଇଁ ଯେନ୍ଟା ଦୁନିଆରେ ଚାଲୁଛେ, ଯେନ୍ଟା କରୁଛନ୍, ଗୁଟେ ଗୁଟେ ଶାଶ୍ ହେନ୍ତା କରୁଛନ୍, ପ୍ରାୟ ଶାଶ୍ ହେନ୍ତା ବି କରୁଛନ୍, ଗୁଟେ ଗୁଟେ ଶାଶ୍ ଭଲ୍ ବି ବାହାରୁଛନ୍, ଆଉ ଗୁଟେ ଗୁଟେ ଶାଶ୍ ବି ହେନ୍ତା କରୁଛନ୍, ଆର୍ ପ୍ରାୟ ଶାଶ୍ ବି ଭଲ୍ ଅଛନ୍। ମାନେ ସବୁ ଆଡ଼ୁଆ ଯେନ୍ତା ଦେଖିବେ ସେନ୍ତା। କାଣା ହେସି ମୁଇଁ ବି ବୁଝି ନି ପାରେ, କାଁ ହେଲା ଯେ ହେନ୍ତା କରସନ୍। ତ ହେନ୍ତା କଥା ଏ ଫ୍ରେଣ୍ଡ, କାଁ କର୍ମା କହୁନ୍। ତ ଆଉ ବେଶୀ କଥାବାର୍ତ୍ତା ବି ଆପଣମାନଙ୍କ ସାଙ୍ଗେ ଲାଗିଦେଲିନ, ଯଦି ଖରାପ ଲାଗ୍ବା I am ସରି ହେଁ। ବାକି ମୁଇଁ ଯେନ୍ଟା ମୋର୍ ମନ୍ ଭିତରେ ଥିଲା ଆଉ ସେ ଯେନ୍ଟା ମୋର୍ ସାଙ୍ଗେ ସେୟାର କରୁଥିଲା କାନ୍ଦି କାନ୍ଦି, ମୁଇଁ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କଲି। ବାକି କାମ ଧନ୍ଦା ବି ମୋର୍ ସରିଗଲାନ, ଖାଲି ହଜବେଣ୍ଡ ଆସିଲେ ଖାଏମୁନ ଆମେ। ଆଉ ଆପଣମାନଙ୍କ ସାଙ୍ଗେ ବି ମୁଇଁ କଥାବାର୍ତ୍ତା ଲାଗଲିନ ଟିକେ। ଆଉ ବେଶୀ ଯଦି କଥାବାର୍ତ୍ତା ଲାଗମି କିନି ବହୁତ ବଡ଼ ଭିଡ଼ିଓଟେ ହେଇଯିବା, ଆପଣମାନେ ବି ଦେଖବାର୍ ଲାଗି କେଚକେଚାବେ, ମୋର୍ ଭିଡ଼ିଓକେ ସ୍କିପ୍ କରିଦେବେ ଆଉ ନାଇଁ ବି ଦେଖନ୍। ତ ସେଥିର୍ଲାଗି ମୋର୍ ଭିଡ଼ିଓଟାକେ ମୁଇଁ ଇନେ ଏଣ୍ଡ କରୁଛେଁ। ଯଦି ଭଲ୍ ଲାଗଲା ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରବେ। ଆଉ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରବେ। ମୁଇଁ ଫେର୍ ଆଇମି ନୂଆ ବ୍ଲଗ୍ ନେଇକରି ମୋର୍ ଚ୍ୟାନେଲ୍ରେ। ତ ସେତେବେଲେ ତକ୍ ମତେ ବିଦାୟ ଦଉନ୍। ବାଏ ବାଏ ଫ୍ରେଣ୍ଡ ମାନେ, ଜୟ ଶମ୍ଭୁ।